ଖବର ଦର୍ଶକ ବନ୍ଧୁ, କାଲି ଆସିବ ପିଏମ୍ କିସାନ ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର, ପିଏମ୍ କିସାନ ଅପଡେଟ୍ 2026। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ଖବର ଆସିକି ପହଞ୍ଚିଛି ଚାଷୀମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିସାନ ସମ୍ମାନ ନିଧି ଅଧୀନରେ ଆଉ ଗୋଟିଏ କିସ୍ତି ଟଙ୍କା ଆସିବାକୁ ଯାଉଛି। ମିଳୁଥିବା ସୂଚନା ଅନୁସାରେ କାଲି ବା ଆସନ୍ତା କିଛି ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର ହେବ। ପିଏମ୍ କିସାନ ଯୋଜନା, ଏହା ହେଉଛି ଭାରତ ସରକାରଙ୍କର ଗୋଟିଏ ମୁଖ୍ୟ ଯୋଜନା, ଯାହା ମାଧ୍ୟମରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ପାଆନ୍ତି। ଏହି ଟଙ୍କାକୁ ତିନୋଟି କିସ୍ତିରେ ପ୍ରତି କିସ୍ତି 2000 ଟଙ୍କା କରି ଦିଆଯାଏ। ଯେଉଁମାନେ eKYC complete କରିଛନ୍ତି, ଆଧାର ଲିଙ୍କ ଅଛି, ବ୍ୟାଙ୍କ ଖାତା ଆକ୍ଟିଭ, ସେମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ। କିନ୍ତୁ ଯେଉଁମାନଙ୍କର eKYC pending, document ଭୁଲ, ସେମାନଙ୍କର ଟଙ୍କା ଅଟକିପାରେ। ଆପଣ ବ୍ୟାଙ୍କ SMS, ATM balance check, SCS centre ମାଧ୍ୟମରେ ଚେକ୍ କରିପାରିବେ। ସରକାର କହିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ, ନହେଲେ ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯାଇପାରେ। ତେଣୁ ବନ୍ଧୁମାନେ, କାଲି ପିଏମ୍ କିସାନ ଟଙ୍କା ଆସିପାରେ। ଆପଣ ତୁରନ୍ତ ନିଜ ଖାତା ଚେକ୍ କରନ୍ତୁ। ଏଭଳି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।